ବହୁତ ଲମ୍ବା ଟ୍ରିପ୍ରେ ବୁଲିବା ପରେ ଆମେ ଆସିକି ଗୋଟେ ବଢ଼ିଆ ହୋଟେଲରେ ପହଞ୍ଚିଲେ। ଦେଖିଲେ, ହୋଟେଲରେ ବଢ଼ିଆ ବଢ଼ିଆ ଖାଇବା ସବୁ ବନାହେଉଛି, ରୁଟି, ଫ୍ରେଶ୍ ରୁଟି ବନାଯାଉଛି। ଆସନ୍ତୁ ଦେଖିବା ରୁଟିରେ କ'ଣ ବନାଯାଉଛି, କ'ଣ ନାହିଁ। ଚାଲ ଆସ ଯିବା। ଦେଖନ୍ତୁ, ଏଠି ପୁରା ଫ୍ରେଶ୍ ରୁଟି ବନାଯାଉଛି। ମଉସା ନମସ୍କାର। ବହୁତ ବଢ଼ିଆ ରୁଟି ବନାଉଛନ୍ତି ଆପଣ। ଆପଣଙ୍କ ରୁଟି ଏକଦମ ପତୁ ଫୁଲ ରକମ ଫୁଲୁଛି, ଗୋଟା ଗୋଟା ରୁଟି, ବୁଝିଲେ। ଇଏ କେତେ ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ରୁଟି ବନେଇବାର ମଉସା? 1.5 ବର୍ଷ ରୁଟି ବନାଉଛନ୍ତି। ଆଚ୍ଛା। ଏଠି ପ୍ରାୟ ଖାଇବା ତ ବହୁତ ଭଲ ମିଳେ ପ୍ରାୟ। ହୋଟେଲ ନାଁ ଅଛି, ହୋଟେଲ ନାଁ ହଁ ମୋମୋସ୍। ଦେଖିବେ, ହୋଟେଲଟା ବହୁତ ବଢ଼ିଆ ବନାଯାଇଛି। ହୋଟେଲଟା ଭିତରେ ହୋଟେଲଟା ନାଁ ହେଉଛି ମୋମୋସ୍ କିଚେନ୍ କିଙ୍ଗ। ଆଚ୍ଛା, ଏଠି ହେଲେ ମିଠା ଫିଠା ବି ବହୁତ ଭଲ ମିଳେ ପ୍ରାୟ। ଆଚ୍ଛା, ଆପଣ ରୁଟି ବେଲୁଛନ୍ତି, ମଉସା ରୁଟି ସେକୁଛନ୍ତି। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆଚ୍ଛା, ସଞ୍ଜୁଲତା। ଆପଣ ରୁଟି ବହୁତ ବଢ଼ିଆ ବେଲୁଛନ୍ତି, କିନ୍ତୁ ରୁଟି ବେଲୁ ବେଲୁ ଏକଦମ ରୁଟି ଘୁରେଇ ପକାଉଛନ୍ତି। ବାহ! ଦେଖିପାରୁଥିବେ, ବହୁତ ମେହନତରେ ରୁଟି ବେଲୁଛନ୍ତି, ବହୁତ ବଢ଼ିଆ ରୁଟି ବେଲୁଛନ୍ତି। ଆଉ ଆମେ ଏଠି ଖାଇବାଟା ଖାଇକି ଯିବା ଆଜି। ଚାଲନ୍ତୁ ଯିବା। ଭାଇ ନମସ୍କାର। ଆପଣ କ'ଣ କରନ୍ତି ହୋଟେଲରେ? ଆଚ୍ଛା, ବାহ। ଭାଇ ମୋର ଆରାମ କରୁଛନ୍ତି। ଥଣ୍ଡା ଥଣ୍ଡା ଟିକେ ହାୱା ଲାଗୁଛି ଏଠି ବସ୍ ଷ୍ଟପ୍ ପାଖର। ବସ୍ ଷ୍ଟପ୍ରେ ବହୁତ ଭିଡ଼ ଲାଗିଛି। ଚାଲନ୍ତୁ ଯିବା, ଭିତରକୁ ଯିବା। କ'ଣ ଟିକେ ରୋଷେଇବାସ ହେଇଛି ଦେଖିବା। ତାପରେ କ'ଣ କ'ଣ ରୋଷେଇ ଅଛି ଆଇଟମ୍ ସବୁ, ତାପରେ ଆମେ ଭୋଜନ କରିବା। ୱାଓ, ଏକଦମ ପୁରା ଫ୍ରେଶ୍। ଦେଖିପାରୁଥିବେ ବୁନ୍ଦି ଲଡ଼ୁ, ବହୁତ ବଢ଼ିଆ ବୁନ୍ଦି ଲଡ଼ୁ ବନେଇଛନ୍ତି। ଦେଖିକି ଖାଇବାକୁ ଇଚ୍ଛା ହେଉଛି। ଇଏ ବୁନ୍ଦି ଲଡ଼ୁ ଆଜି ବନେଇଥିଲେ ପ୍ରାୟ। ଆପଣଙ୍କ ନାଁ କ'ଣ ଭାଇ? କହୁନାହାନ୍ତି, ଆପଣଙ୍କ ନାଁଟା କହୁନାହାନ୍ତି। ଆପଣ ଏ ହୋଟେଲର ମ୍ୟାନେଜମେଣ୍ଟ କରୁଛନ୍ତି ପ୍ରାୟ? ଆଚ୍ଛା, ମ୍ୟାନେଜମେଣ୍ଟ ଡାଇରେକ୍ଟର। ଓକେ, ହଉ, ଠିକ୍ ଅଛି। ଇଏ ଯେଉଁ ବସିଛନ୍ତି ମ୍ୟାଡ଼ାମ୍, ଇଏ ହୋଟେଲ ମାଲକିନି। ମ୍ୟାଡ଼ାମ୍ ନମସ୍କାର। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହୋଟେଲଟା ସଜେଇଛନ୍ତି। ବାহ! ହୋଟେଲରେ ବହୁତ ସାରା ଆଇସ୍କ୍ରିମ୍ ବି ଅଛି ବା ମିଠା ଦହି ଅଛି। ୱାଉ! ଏଠି ରସଗୋଲା, ବିଶ୍ୱାସ କରିବେ, ମୁଁ ଆଗରୁ ଦେଖିଥିଲି ଏମିତି ରସଗୋଲା। ପୁରୀ ଯେତେ ଯାଇଥିଲି, ପୁରୀ ରସଗୋଲା ଖାଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଏଠି ରସଗୋଲା ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ। ଠିକ୍ ଅଛି, ଦେଖିବା। ମଉସା, ଆପଣଙ୍କର ରସଗୋଲା ଟେଷ୍ଟ ହେବ ତ? ଆଚ୍ଛା, ଆପଣ ଦେଖିପାରିବେ, ଏଠି ହାଣ୍ଡିରେ ବି ଫ୍ରେଶ୍ ରସଗୋଲା ବନା ହେଇଛି। ବାহ! ଆଜ୍ଞା, ହଁ, ସନ୍ଦେଶ ବି ଅଛି। ସନ୍ଦେଶ ସାଙ୍ଗରେ ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସନ୍ଦେଶ ବି ଏଠି ଅଛି। ୱାଓ!
ରୁଟି 10ଟା ପାର୍ସଲ ହେଇଯାଇଛି। ହଁ, ହେଇଯାଇଛି।
ଇଏ ଏତେ ସାରା ଆଇଟମ୍ ଅଛି, କିନ୍ତୁ ଏସବୁ ଆଇଟମ୍ର ନାଁ ତ ଜାଣିନାହିଁ ମୁଁ। କିନ୍ତୁ ଟେଷ୍ଟ ନିଶ୍ଚିତ ଲାଗିବ। ଏତେ ସୁନ୍ଦର ଦେଖାଯାଉଛି ମାନେ ଟେଷ୍ଟ ବି ହେଇଥିବ। ବାহ! ଇଏ ଏଠି ଅଛି କାଜୁ କତଲି, ଛେନା ଗଜା ଅଛି ଏଠି, ଛେନା ମୁଡ଼କି ବି ଅଛି। ବାহ! ଇଏ ଦେଖନ୍ତୁ, ଛେନା ମୁଡ଼କି ପୁରା ଫ୍ରେଶ୍। ଆଉ ଆମର ଓଡ଼ିଶାରେ ଯେଟା କୁହାଯାଏ ପୋଡ଼ ପିଠା, ପୋଡ଼ ପିଠା ବି ବନାଯାଇଛି। ବାহ ବାହ ବାହ! ବହୁତ ବଡ଼ ହୋଟେଲ, କିନ୍ତୁ ଖାଇବା ବନାଯାଉଛି, ଲୋକମାନେ ଆସିନାହାନ୍ତି ପ୍ରାୟ। ଖାଇବା ଟାଇମ୍ ହେଇନି, ଖାଇବା ଟାଇମ୍ ହେଲେ ଆସିବେ ଲୋକ। ଆଉ ଟେବୁଲ, ଗୁଡ଼ାଏ ଟେବୁଲ ପଡ଼ିଛି। ବାহ! ଭାଇ ନମସ୍କାର। ଏଠି ଆମର ମେନ୍ କୁକ୍ ପ୍ରାୟ ଭିତରେ ରାନ୍ଧୁଛନ୍ତି ପ୍ରାୟ।
ଭାଇ, ତମ ଗୋଟେ ୟୁଟ୍ୟୁବର କି?
ଆଜ୍ଞା।
ୟୁଟ୍ୟୁବର କି?
ଆଜ୍ଞା।
କେତେ ସବସ୍କ୍ରାଇବର?
ଚାଲିଛି ସେରକମ ଆଉ।
ତମଠୁ ବଡ଼ ମୁଁ ସବସ୍କ୍ରାଇବର।
ଆଚ୍ଛା, ନା, ମୋର ଏତେ ସବସ୍କ୍ରାଇବର କିଛି ନାହିଁ, ହେଇନି। ମୋର ଏତେ ସବସ୍କ୍ରାଇବର କିଛି ନାହିଁ, ହେଇଛି ଆଉ।
ତାଙ୍କ ନା ତାଠୁ ବଡ଼ ସବସ୍କ୍ରାଇବର ମତେ ପଚାରିବୁ।
ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ନୁହଁ, କିନ୍ତୁ ଆସିଥିଲି ବୁଲିବାକୁ, ଦେଖିଲି ଏତେ ସୁନ୍ଦର ଜିନିଷ ବନା ହେଇଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ ଆଉ ଏ ହୋଟେଲକୁ ନିଶ୍ଚିତ ଭାବରେ ଖାଇବାକୁ ଆସିବେ, ମିଠା ପିଠା ନେବାକୁ ଆସିବେ, କାରଣ ବହୁତ ବଢ଼ିଆ ମିଠା ବି ବନାଯାଇଛି। ଭାଇ, ଆପଣଙ୍କ ଏ ରସଗୋଲା ଟେଷ୍ଟ କରିପାରିବି ନା ମୁଁ? ଆପଣ ଗୋଟେ ରସଗୋଲା ଟେଷ୍ଟ କରନ୍ତୁ, ଦେଖିବା। ଯଦି ରସଗୋଲା ଟେଷ୍ଟ ହେଇଥିବ, ତାହେଲେ ମୁଁ ନିଶ୍ଚିତ ସେକେଣ୍ଡ ଟାଇମ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିବା ପାଇଁ ଆପଣଙ୍କ ହୋଟେଲକୁ। ୱାଓ, ଦେଖିପାରୁଥିବେ, ବହୁତ ଫ୍ରେଶ୍ ରସଗୋଲା। ସେଇ ହିସାବରେ ମୁଁ ଗୋଟେ ଟେଷ୍ଟ କରିଦିଏ ଆଗର।
ଭଲ ଲାଗୁଛି ତ?
ୱା ଭାଇ, ବିଶ୍ୱାସ କରନ୍ତୁ, ତଣ୍ଟି ରଖିଗଲା, କିନ୍ତୁ ରସଗୋଲାଟା ପିଓର ଛେନାର।